ଏଣିକି ସ୍ୱାସ୍ଥ୍ୟ ସହ ହେବ ନାହିଁ ସାଲିସ। ମାଟିରେ ମିଶାଇ ଦିଆଯାଇଛି ଭେଜାଲ ସାମଗ୍ରୀ। ଜବତ ଅପମିଶ୍ରିତ ସାମଗ୍ରୀ ବା ନକଲି ଖାଦ୍ୟ ସାମଗ୍ରୀକୁ ସାଇତି ନ ରଖି ନଷ୍ଟ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ ସୁବାସ ଘିଅ କମ୍ପାନୀ ସହ ଅନ୍ୟ ଦୁଇଟି କମ୍ପାନୀର ଜବତ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିଛି କମିଶନରେଟ୍ ପୋଲିସ। ଖୋଲା ପଡ଼ିଆରେ ଶହ ଶହ ବୋତଲ ନକଲି ଘିଅ, ସସ୍, ସ୍କ୍ୱାସ୍ ଏବଂ ଆଚାରକୁ ନଷ୍ଟ କରାଯାଇଛି। ଏହାସହ କଟକ ସହରରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ପ୍ରାୟ 2000 ଜଳଖିଆ, ଫାଷ୍ଟଫୁଡ୍ ତଥା ହୋଟେଲ ବ୍ୟବସାୟୀଙ୍କୁ ପର୍ଯ୍ୟାୟକ୍ରମେ ସଚେତନ କରାଯିବ ବୋଲି ଘୋଷଣା କରିଛି କଟକ ମହାନଗର ନିଗମ। କେବଳ ଚଢ଼ାଉ କରି ଖାଦ୍ୟ ନଷ୍ଟ ନୁହେଁ, ମାନସିକତାରେ ପରିବର୍ତ୍ତନ ଆଣିବା ସହିତ ମାନ ପରୀକ୍ଷା କରିବାର ଦକ୍ଷତା ମଧ୍ୟ ବୃଦ୍ଧି କରାଇବା ଦାୟିତ୍ୱ ହାତକୁ ନେବ ସିଏମ୍ସି। କଟକ ସହରକୁ କିଭଳି ଅପମିଶ୍ରଣରୁ ଦୂରେଇ ରଖିବାକୁ ହେବ, ସେ ନେଇ ସମସ୍ତ ପ୍ରୟାସ କରାଯିବ ବୋଲି କହିଛି କଟକ ମହାନଗର ନିଗମ।
ରିପୋର୍ଟର ସ୍ପେଶାଲ ପାଇଁ ମୁଁ କଟକରୁ ଜୟ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଖିବା ଏଇ ରିପୋର୍ଟ ଯେ ଯେତେବେଳେ କୌଣସି ମାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ, ଫ୍ୟାକ୍ଟ୍ରି ହେଉ ବା କୌଣସି ଖୁଚୁରା ବ୍ୟବସାୟ କେନ୍ଦ୍ର ହେଉ, ସେଠୁ ଯେତେବେଳେ କୌଣସି ପ୍ରକାର ଅପମିଶ୍ରିତ ସାମଗ୍ରୀ, ନକଲି ସାମଗ୍ରୀକୁ ଜବତ କରାଯାଇଥାଏ, ଜବତ କରିବା ପରେ ସେ ସାମଗ୍ରୀ ଗୁଡ଼ିକ ସହିତ କିଭଳି ବ୍ୟବହାର କରାଯାଏ, କ'ଣ ପଦକ୍ଷେପ ନିଆଯାଏ, ସେ ସମ୍ପର୍କରେ ଆମେ ଏଇ ରିପୋର୍ଟଟି ଦେଖିବା। ଆପଣ ଦେଖୁଛନ୍ତି ଏଠି ଶତାଧିକ ବସ୍ତା ଗଦା ହେଇ ଥୁଆ ହେଇଛି ଯେଉଁ ସାମଗ୍ରୀ ସବୁ, ଏଗୁଡ଼ିକ ହେଉଛି ହଳଦୀ ଗୁଣ୍ଡ ଏବଂ ଅପମିଶ୍ରିତ ହଳଦୀ ଗୁଣ୍ଡ ବୋଲି କହିବାଟା ଠିକ୍ ହେବ। ଏବଂ ଏଇ ସାମଗ୍ରୀ ସବୁ ନିକଟ ଅତୀତରେ, ଅର୍ଥାତ୍ ଏଇ 2-3 ମାସ ଭିତରେ ବିଭିନ୍ନ ଜାଗାରୁ ସିଜ୍ କରିଥିଲା ଜଗତପୁର ଥାନା ପୋଲିସ ଏବଂ ସେଗୁଡ଼ିକୁ ଆଜି ନଷ୍ଟ କରିବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆଜି ଆରମ୍ଭ କରିବ କମିଶନରେଟ୍ ପୋଲିସ। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପ୍ୟାକେଟ୍ ଯେଉଁ ରହିଛି ସେଗୁଡ଼ିକର ଦୃଶ୍ୟ। ବିଭିନ୍ନ ସାଇଜ୍ର ପାଉଚ୍ ରହିଛି, ପ୍ୟାକେଟ୍ସ ରହିଛି, ଆପଣ ଦେଖୁଛନ୍ତି। ଏ ହେଉଛି ମନ୍ଦିର କମ୍ପାନୀର ଗୋଟେ ହଳଦୀ ଗୁଣ୍ଡ ପାଉଡର, ଅଧ କିଲିଆ ପ୍ୟାକେଟ୍ ଏଟା, ଏବଂ ସେମିତି ବିଭିନ୍ନ ଆମାଉଣ୍ଟର ଏଠି ପ୍ୟାକେଜିଂ କରାଯାଇଛି। ଏ ହେଉଛି ଚିଲି ପାଉଡର, ଲଙ୍କା ଗୁଣ୍ଡ, ସେମିତି ଛୋଟ ଛୋଟ ପାଉଚ୍ ମଧ୍ୟ ରହିଛି ହଳଦୀ ଗୁଣ୍ଡ ଏବଂ ଅପମିଶ୍ରିତ ଲଙ୍କା ଗୁଣ୍ଡର। ନିମ୍ନମାନର ସାମଗ୍ରୀକୁ ବ୍ୟବହାର କରି ଏଗୁଡ଼ିକୁ ପ୍ରସ୍ତୁତ କରାଯାଉଥିଲା। ଶରୀର ପ୍ରତି କ୍ଷତି ପହଞ୍ଚାଇବା ଭଳି ରାସାୟନିକ ସାମଗ୍ରୀ, କେମିକାଲ୍ସ ଏଠି ବ୍ୟବହାର କରାଯାଉଥିଲା, ଯେଉଁଥିରେ କି କ୍ୟାନ୍ସରସ୍ ଏଲିମେଣ୍ଟସ୍ ରହିଛି, କ୍ୟାନ୍ସର ରୋଗ ସୃଷ୍ଟିକାରୀ ଏଲିମେଣ୍ଟ ଆମେ କହିପାରିବା, ସେ ପ୍ରକାରର ଜିନିଷ ଏଠି ବ୍ୟବହାର କରାଯାଉଥିଲା ବୋଲି କମିଶନରେଟ୍ ପକ୍ଷରୁ, ପୁଲିସ ପକ୍ଷରୁ ଅଭିଯୋଗ ଅଣାଯାଉଛି। ଟିକେ ଆମେ ଯିବା ଦେଖିବା ଏଇସବୁ ସାମଗ୍ରୀକୁ। ଏଇ ଜାଗାରେ ଗୋଟେ ବଡ଼ ଗାତ ମଧ୍ୟ ଖୋଳାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, ଜଗତପୁର ଥାନା ପକ୍ଷରୁ। ଏଇଟା ହେଉଛି ଜଗତପୁର ଶିଳ୍ପାଞ୍ଚଳ। ଏଇ ଜାଗାରେ ଏ ପ୍ରକ୍ରିୟା ଏବେ ଆଗେଇ ଚାଲିଛି। ଗୋଟେ ବିରାଟ ଗାତ ଖୋଳାଯାଇଛି, ଯେଉଁ ଗାତରେ କି ଏଇ ଜବତ ସାମଗ୍ରୀ ଗୁଡ଼ିକୁ ପୋତାଯିବ, ନଷ୍ଟ କରାଯିବ, ସବୁଦିନ ପାଇଁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଇ ଜିନିଷ ଗୁଡ଼ିକ ପୁଣି ବଜାରକୁ ଫେରିପାରିବେ ନାହିଁ, ପୁଣି ରୋଷେଇ ଘର ମୁହାଁ ହେଇପାରିବେ ନାହିଁ। ଏ ସମସ୍ତ ବିଷୟ ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଏ ପ୍ରକାରର ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଜଗତପୁର ଥାନାର ସମସ୍ତ କର୍ମଚାରୀମାନେ ଅଛନ୍ତି, ଏସିପି ଅଛନ୍ତି ଆମ ସହିତ, ଅମରେନ୍ଦ୍ର ପଣ୍ଡା ଅଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆଜି କେତୋଟି କମ୍ପାନୀର ସାମଗ୍ରୀ ଆପଣ ନଷ୍ଟ କରୁଛନ୍ତି ଏବଂ ଏ ନଷ୍ଟ କରାଯିବା ପଛର ଉଦ୍ଦେଶ୍ୟ ଅଭିସନ୍ଧି କ'ଣ?
କମିଶନରେଟ୍ ପୋଲିସରେ ଆପଣ ଜାଣିଛନ୍ତି ଯେ ଦୀର୍ଘ କିଛି ଦିନ ହେଲା ଅପମିଶ୍ରଣ ଯେଉଁ ଖାଦ୍ୟ ସାମଗ୍ରୀ ଅଛି ତା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ ଜାରି ରହିଛି। ସିପି ସାହେବ ଏବଂ ଡିସିପି କଟକ ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅପମିଶ୍ରିତ ୟୁନିଟ୍ ଗୁଡ଼ିକ ଉପରେ ଲଗାତାର ଚଢ଼ାଉ ଜାରି ରଖିଥିଲୁ ଏବଂ ତାଙ୍କର ଅପମିଶ୍ରଣ ଯେଉଁମାନେ କରୁଥିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛୁ। ଏବଂ ଏଇ ଯେଉଁ ଅପମିଶ୍ରଣ ଜିନିଷ ଗୁଡ଼ା ଥିଲା, ଆମେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ସୁଭାଷ ଇଣ୍ଡଷ୍ଟ୍ରି ଉପରେ ଚଢ଼ଉ କରିଥିଲୁ ଏବଂ ତାପରେ ଗୋଟେ ମନ୍ଦିର ବ୍ରାଣ୍ଡର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଚଢ଼ଉ କରିଥିଲୁ। ତାପରେ ଗୋଟେ ଆଇବି ରୋଡ଼ରେ ଗୋଟେ ସସ୍ କମ୍ପାନୀ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା ଏବଂ ସେଗୁଡ଼ିକର ସବୁ ସାମ୍ପୁଲ ଗୋଟେ କଟକ ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସର ସେମାନେ କଲେକ୍ସନ୍ କରିଥିଲେ। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ସେଗୁଡ଼ା ପଠାଯାଇଥିଲା ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଏବଂ ସେଥିରୁ ଜଣାପଡ଼ିଲା ଏଇ ଯେତିକି ଗୁଡ଼ିକ ପଦାର୍ଥ ଅଛି ସେଗୁଡ଼ାକର ମାନ ନିତ୍ୟାନ୍ତ ଖରାପ ଏବଂ ଦେହ ପକ୍ଷରେ କ୍ଷତିକାରକ ଏବଂ ସେଗୁଡ଼ା ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼ ଫୁଡ଼୍ ବୋଲିକିରି ଆମର ଫୁଡ୍ ସେଫ୍ଟି ଆନାଲିଷ୍ଟ ସେଇଟା ଡିକ୍ଲେୟାର କଲେ। ତାପରେ ଦେଖିଲୁ ଯେ ଏଇ ପ୍ରଡ଼କ୍ଟ ଗୁଡ଼ିକ ଯେହେତୁ, ଏଇ ଜିନିଷ ଗୁଡ଼ିକ ଯେହେତୁ ମଣିଷ ଖାଇବା ଦେହ ପକ୍ଷରେ କ୍ଷତିକାରକ ଏବଂ ମାର୍କେଟରେ ଗୁଡ଼ା ବିକ୍ରି ହେବା ଯୋଗ୍ୟ ଆଉ ନାହିଁ, ତେଣୁ ମାନ୍ୟବର କୋର୍ଟକେ ଆମେ ଆବେଦନ କରିଥିଲୁ ଯେ ଏଗୁଡ଼ିକୁ ନଷ୍ଟ କରିଯିବା ଦରକାର, କରିଦିଆଯିବା ଦରକାର। ତା ନହେଲେ ପୁଣି ଗୋଟେ ହୁଏତ ମାର୍କେଟକୁ ଚାଲିଯିବାର ଚାନ୍ସ ଅଛି। ଆଉ ତେଣୁ ସେଇଥିପାଇଁ ମାନ୍ୟବର କୋର୍ଟ ଆମ ପ୍ରେୟାରକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ ଯେ ଏଗୁଡ଼ିକ ନଷ୍ଟ କରିଦେବା ପାଇଁ। ତେଣୁ ସେଇ ପ୍ରକ୍ରିୟା ଜାରି ରଖିକିରି ଆମେ 7 ତାରିଖ ଦିନ ପ୍ରଥମେ ସୁଭାଷ ଇଣ୍ଡଷ୍ଟ୍ରିର ତାର ସସ୍, ସ୍କ୍ୱାସ୍, ଘିଅ, ଆଚାର ସେଗୁଡ଼ିକୁ ନଷ୍ଟ କରିଥିଲୁ ଏବଂ ଆଜି ମଧ୍ୟ ସେଇ ପ୍ରକ୍ରିୟାରେ ଆମେ ମନ୍ଦିର ଜଗନ୍ନାଥ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଯେଉଁ ମନ୍ଦିର ବ୍ରାଣ୍ଡର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଥିଲା, ତାକୁ ଆଣି ନଷ୍ଟ କରିବୁ ଏବଂ ଆଇବି ରୋଡ଼ରେ ଥିବା ଯେଉଁ ସସ୍ କମ୍ପାନୀ ଚଢ଼ଉଥିଲା ତାକୁ ନଷ୍ଟ କରିବୁ ଏବଂ ସୁଭାଷ ଇଣ୍ଡଷ୍ଟ୍ରିର ଆଉ କିଛି ଜିନିଷ ବଳି ଯାଇଥିଲା ତାକୁ ମଧ୍ୟ ନଷ୍ଟ କରିବୁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ଏ ପ୍ରକ୍ରିୟା ଜାରି ରହିବ। ଗୋଟେ ପଟେ ଅପମିଶ୍ରିତ ନକଲି ସାମଗ୍ରୀ ବିରୁଦ୍ଧରେ ଲଢ଼େଇ ଜାରି ରହିବ, ଆଉ ଗୋଟେ ପଟେ ସେଗୁଡ଼ିକୁ ଜବତ କରିବା ପରେ ଏମିତି ଅଣାଯିବ, ନଷ୍ଟ କରାଯିବ, କୌଣସି ପରିସ୍ଥିତିରେ ବି ପୁଣି ବଜାରକୁ ଫେରିବାକୁ ଦିଆଯିବ ନାହିଁ ଏସବୁ ସାମଗ୍ରୀକୁ। ଯାହା ସୂଚନା ରଖୁଥିଲେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ଯେ ଏଗୁଡ଼ିକର ମାନ ପରୀକ୍ଷା କରାଯାଇଛି ଲାବୋରେଟୋରୀରେ ଏବଂ ସେଠୁ ଯାହା ରିପୋର୍ଟ ଆସିଛି, ରିପୋର୍ଟ ଆସିବା ପରେ ଏ ପ୍ରକାର ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ଅପମିଶ୍ରଣର ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସେ ରିପୋର୍ଟରେ ମିଳିବା ପରେ କୋର୍ଟରେ ଗୋଟେ ପିଟିସନ୍ ଦାଖଲ କରାଯାଇଥିଲା କମିଶନରେଟ୍ ପୁଲିସ ପକ୍ଷରୁ ଯେ ଆମକୁ ଏଗୁଡ଼ିକୁ ନଷ୍ଟ କରିବା ପାଇଁ ଅନୁମତି ଦିଆଯାଉ। କୋର୍ଟ ଅନୁମତି ଦେଇଥିଲେ। ଗତ 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛନ୍ତି ଲକ୍ଷ ଲକ୍ଷ ବଟଲ, ପ୍ୟାକେଟ୍ସ, ଘିଅ କୁହନ୍ତୁ, ସୋୟା ସସ୍ କୁହନ୍ତୁ, ଚିଲି ସସ୍ କୁହନ୍ତୁ, ଟମାଟୋ ସସ୍ କୁହନ୍ତୁ, ଏ ସମସ୍ତ ପ୍ରକାରର ସାମଗ୍ରୀକୁ ନଷ୍ଟ କରାଯାଇଥିଲା, ରୋଲର ଚଢ଼େଇ ନଷ୍ଟ କରାଯାଇଥିଲା। ସେ ଦୃଶ୍ୟ ଆମେ ଦେଖିସାରିଛେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏ ପ୍ରକାରର ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଏବେ ସସ୍ ମଧ୍ୟ ଏଠିକି ଆସିବ, ସେଗୁଡ଼ିକୁ ଏଇ ଜାଗାରେ ପୋତାଯିବ। ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାରର ସାଲିସ କରାଯିବ ନାହିଁ ବୋଲି କଟକ ମହାନଗର ନିଗମ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି। ଯେଉଁ ଯେଉଁ ଅସାଧୁ ବ୍ୟବସାୟୀମାନେ ତାଙ୍କର এই ଅପମିଶ୍ରଣର ଅନ୍ଧକାର ଭିତରକୁ ଖାଉଟି ଗ୍ରାହକମାନଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଏଇ ଚେଷ୍ଟାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ସଫଳ ହେବାକୁ ଦିଆଯିବ ନାହିଁ। ଏ ପ୍ରକାରର ସ୍ପଷ୍ଟୀକରଣ ରଖିଛି କମିଶନରେଟ୍ ପୁଲିସ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।